ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ଆଜି ଆମେ କଥା ହେବା ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ଟାଇମ୍ରେ ମାଣବସା ଗୁରୁବାର ବ୍ରତ କରିବେ ନା ନାହିଁ, ଆଉ ଯଦି କରିବେ ତାହେଲେ କେମିତି ଭାବରେ କରିବେ, କ'ଣ କ'ଣ କଥାକୁ ସିଏ ଧ୍ୟାନ ଦେବା ନିହାତି ଭାବରେ ଦରକାର। ଜଣେ ମ୍ୟାଡ଼ମ୍ ମୋତେ ଏହି ଟପିକ୍ରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ, ତ ସେଥିଲାଗି ଏ ଭିଡ଼ିଓଟି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସୁଛି। ଯଦି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣ ଯଦି ମାଣବସା ବ୍ରତ କରିବାକୁ ଚାହୁଁଛନ୍ତି, ମାନେ ଯଦି ଆପଣ ଆପଣଙ୍କ ଘରେ ମାଣ ବସେଇବେ, ତାହେଲେ ଆପଣଙ୍କୁ କେଉଁ କେଉଁ କଥା ଟିକେ ଧ୍ୟାନ ଦେବା ନିହାତି ଭାବରେ ଦରକାର। ଆପଣ ସମସ୍ତେ ଜାଣିଛନ୍ତି, ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ତାଙ୍କ ଖାଇବା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ଏବଂ ଏହି ସମୟରେ ତାଙ୍କୁ ଠିକ୍ ମାତ୍ରାରେ ଖାଦ୍ୟ ଖାଇବା ନିହାତି ଭାବରେ ଜରୁରୀ ହେଇଥାଏ। ଯଦି ସିଏ ଠିକ୍ ମାତ୍ରାରେ ଖାଇବା ନ ଖାଇବେ, ତାହେଲେ ତାଙ୍କର ହାଇ ବିପି କିମ୍ବା ଲୋ ବିପି ବାହାରିବାର ବହୁତ ସମ୍ଭାବନା ଥାଏ, ଯାହାଦ୍ୱାରା ସେ ଆହୁରି ୱିକ୍ ହେଇଯାଆନ୍ତି ଏବଂ ଯେଉଁ କାରଣରୁ ବେବିର ଗ୍ରୋଥରେ ମଧ୍ୟ ବାଧା ସୃଷ୍ଟି ହେଇପାରେ। ଯଦି ଜଣେ ମହିଳା ଡାଇବେଟିକ୍ ଅଛନ୍ତି, ତାହେଲେ ତାଙ୍କ ଖାଇବା ପିଇବା ପ୍ରତି ତାଙ୍କୁ ବିଶେଷ ଧ୍ୟାନ ଦେବା ନିହାତି ଭାବରେ ଦରକାର। ପ୍ରେଗନେନ୍ସି ଟାଇମ୍ରେ ଗର୍ଭରେ ବଢ଼ୁଥିବା ଶିଶୁର ଠିକ୍ରେ ବିକାଶ ହେବା ପାଇଁ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଗୋଟେ ଦିନ ଭିତରେ ମଝିରେ ମଝିରେ କିଛି ନା କିଛି ସବୁବେଳେ ଖାଇବା ଦରକାର, ଯାହାଫଳରେ ତାଙ୍କ ପେଟ ସବୁବେଳେ ଫୁଲ୍ ରହିବ ଏବଂ ତାଙ୍କ ବେବିର ବିକାଶ ମଧ୍ୟ ବହୁତ ଭଲସେ ହେଇପାରିବ। ସେଥିଲାଗି ଡକ୍ଟର ବି ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ବ୍ରତ ରଖିବାକୁ ପୁରା ମନା କରନ୍ତି। ଡକ୍ଟର ସବୁବେଳେ କୁହନ୍ତି, ଆପଣ ଠିକ୍ ଟାଇମ୍ରେ ଖାଦ୍ୟ ଖାଆନ୍ତୁ, ଠିକ୍ ଟାଇମ୍ରେ ଆପଣ ମେଡ଼ିସିନ ଖାଆନ୍ତୁ, ଯାହାଫଳରେ ଆପଣଙ୍କର ବେବିର ବିକାଶଟା ବହୁତ ଭଲସେ ହେଇପାରିବ ଏବଂ ଆପଣ ମଧ୍ୟ ସୁସ୍ଥରେ ରହିପାରିବେ। ତ ସେଥିଲାଗି ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ବ୍ରତ ବିଲକୁଲ ବି ରଖିବା କଥା ନୁହେଁ, ଏକଥା ଡକ୍ଟର ନିଜେ କହିଥାନ୍ତି। ତ ଯଦି ଆମେ ଏବେ ମାଣବସା ଗୁରୁବାର ବିଷୟରେ କଥା ହେବା, ତାହେଲେ ଆପଣ ହୁଏତ ସମସ୍ତେ ଜାଣିଥିବେ, ଯେଉଁମାନେ ସଂକ୍ରାନ୍ତି ହିସାବରେ ମାଣ ବସଉଥିବେ, ସେମାନେ 19 ନଭେମ୍ବରରେ ତାଙ୍କର ପ୍ରଥମ ଗୁରୁବାର ପଡ଼ିବ, ମାନେ ମାଣବସା ଗୁରୁବାର ସେମାନେ ପ୍ରଥମେ 19 ନଭେମ୍ବରରେ କରିବେ ଏବଂ ଯେଉଁମାନେ ପୂର୍ଣ୍ଣିମାକୁ ମାନୁଥିବେ, ସେମାନଙ୍କର ପ୍ରଥମ ଗୁରୁବାର ଡିସେମ୍ବର 3ରେ ପଡ଼ିବ। ଏକଥା ବି ଆମେ ସମସ୍ତେ ଜାଣିଛନ୍ତି କି ଆମେ ଯେତେବେଳେ ମାଣ ବସେଇଥାନ୍ତି, ଆମକୁ ତ ବିଲକୁଲ ସେମିତି ଉପାସ ରହିବାକୁ ପଡ଼େନି। ଆମେ ପୂଜାର୍ଚ୍ଚନା କରିସାରିଲା ପରେ ଆମେ ଯେଉଁ ଭୋଗ ଲଗେଇଥାନ୍ତି, ଆମେ ସେ ଭୋଗ ଖାଇଥାନ୍ତି। କେବଳ ଆମକୁ ସକାଳୁ ଉଠିବାରେ ଅଛି, ଆମକୁ ମୁଣ୍ଡ ଧୋଇକି ଗାଧେଇବାରେ ଅଛି, ଠାକୁରଙ୍କର ପୂଜାର୍ଚ୍ଚନା କରିବାରେ ଅଛି ଏବଂ ଭୋଗ ଲାଗି ସାରିଲା ପରେ ସେଇ ଭୋଗକୁ ଆମେ ଖାଇଥାନ୍ତି। ତ ସେଥିଲାଗି ଯଦି ଆପଣ ମାଣ ବସଉଛନ୍ତି ଏବଂ ଆପଣ ଯଦି ମାଣବସା ଗୁରୁବାରକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି କଥା ଧ୍ୟାନ ଦେବା ନିହାତି ଭାବରେ ଦରକାର ଏବଂ ଏଇଟା ବହୁତ ଛୋଟ ଛୋଟ କଥା, ତ ଆପଣଙ୍କୁ ମାନିବାକୁ ଏତେଟା କିଛି ଅସୁବିଧା ହେବନି। ତ ଆପଣ ମନେ ରଖିବେ, ଆପଣ ସକାଳୁ ଯେତେବେଳେ ଗାଧେଇବେ, ଆପଣ ନିହାତି ଭାବରେ ଗରମ ପାଣିରେ ମୁଣ୍ଡ ଧୋଇକି ଗାଧେଇବେ। ଥଣ୍ଡା ପାଣିରେ ଆପଣ ବିଲକୁଲ ବି ଗାଧେଇବେନି, କାହିଁକି ନା ଆମକୁ ସକାଳୁ ଉଠିକି, ମାନେ ଆମେ ଭୋରୁ ଉଠିକି ଆମକୁ ଗାଧେଇବାରେ ଅଛି। ତ ଆମେ ଯଦି ଥଣ୍ଡା ପାଣିରେ ଗାଧେଇବା, ଯେଉଁ ମହିଳା ଗର୍ଭବତୀ ଥିବେ ସେମାନଙ୍କୁ ଥଣ୍ଡା ଧରିବାର ବହୁତ ସମ୍ଭାବନା ଅଛି ଏବଂ ପ୍ରେଗନେନ୍ସି ସମୟରେ ଯଦି ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଥଣ୍ଡା ଧରିବ, ତାହେଲେ ତାଙ୍କୁ ନିହାତି ଭାବରେ ଟିକେ ଅସୁବିଧା ଲାଗିବ। ତ ସେଥିଲାଗି ଆପଣ ନିହାତି ଭାବରେ ଗରମ ପାଣିରେ ଗାଧେଇବେ। ଏବଂ ତାପରେ ଯେତେବେଳେ ଆପଣ ଝୋଟି କାଟିବେ, ମାନେ ଯେତେବେଳେ ଆପଣ ଚିତା ପକାଇବେ, ସେତେବେଳେ ଆପଣ ଲକ୍ଷ୍ୟ କରିବେ ଯେମିତି ଆପଣଙ୍କର ପେଟ ଉପରେ ବେଶୀ ପ୍ରେସର ପଡ଼ିବନି। ଆପଣ ହାଲକା ଭାବରେ ବସିକି ଝୋଟି ଆପଣ ପକାଇ ପାରିବେ, କିଛି ବି ଅସୁବିଧା ନାହିଁ। ଏବଂ ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଆପଣ ବେଶୀ ସିଡ଼ିରେ ଉପର ତଳ ବିଲକୁଲ ବି ହେବେନି। ଆଉ ଯଦି ଆପଣଙ୍କୁ ସିଡ଼ିରେ ଉପର ତଳ ହେବାକୁ ପଡ଼ିବ, ତାହେଲେ ଆପଣ ବହୁତ ସ୍ଲୋରେ, ମାନେ ବହୁତ ଆସ୍ତେ ଆସ୍ତେ ଆପଣ ଉପରକୁ ଯିବେ ଆଉ ତଳକୁ ଆସିବେ। ଆପଣ ହଡ଼ବଡ଼ିରେ ଜଲ୍ଦି ଜଲ୍ଦି କିଛି ବି କାମ କରିବେନି। ତାପରେ ଯେତେବେଳେ ଆପଣ ଲକ୍ଷ୍ମୀ ମାଙ୍କୁ ପୂଜା କରିବେ ଏବଂ ତାଙ୍କ ପାଖରେ ଯେଉଁ ଭୋଗ ଆପଣ ଲଗେଇବେ, ସେ ଭୋଗକୁ ଆପଣ ଖାଇପାରିବେ, ଲେମ୍ବୁ ପାଣି ଆପଣ ପିଇପାରିବେ ଏବଂ ସଫିସିଏଣ୍ଟ ଆପଣ ପାଣି ପିଇବେ। ଆପଣ ପାଣିର ମାତ୍ରାକୁ ସେଦିନ ବିଲକୁଲ ବି କମ୍ କରିବେନି। ଆପଣ ସବୁବେଳେ ଚେଷ୍ଟା କରିବେ ଯେମିତି ଆପଣଙ୍କର ବଡି ହାଇଡ୍ରେଟେଡ୍ ହେଇକି ରହିବ। ଏବଂ ଆପଣ ଭୋଗରେ ଯାହା ବି ତିଆରି କରିବେ, ସେଥିରେ ଆପଣ ବେଶୀ ରାଗ ପକାଇବେନି, ବେଶୀ ମସଲା ପକାଇବେନି କିମ୍ବା ଅତ୍ୟଧିକ ତେଲରେ ମଧ୍ୟ କରିବେନି। ଏବଂ ଯଦି ଆପଣଙ୍କର ଚା ଏବଂ କଫି ପିଇବାରେ ଅଭ୍ୟାସ ଅଛି, ତାହେଲେ ଆପଣ ହାଫ୍ କପ୍ରୁ ଗୋଟେ କପ୍ ଭିତରେ ହିଁ ପିଇବେ, ତାଠୁ ଅଧିକ ଆପଣ ବିଲକୁଲ ପିଇବେନି। ଏବଂ ଦିନ ଭିତରେ ଆପଣ ସଫିସିଏଣ୍ଟ ରେଷ୍ଟ ନେବେ, କାହିଁକି ନା ଆପଣ ସକାଳୁ ଉଠିଛନ୍ତି ଆଉ ଏତେ ସବୁ କାମ ମଧ୍ୟ କରିସାରିଲେଣି, ତ ସେଥିଲାଗି ଆପଣଙ୍କ ବଡ଼ିକୁ ରେଷ୍ଟ ଦରକାର। ତ ସେଥିଲାଗି ଆପଣ ସଫିସିଏଣ୍ଟ ରେଷ୍ଟ ନେବେ। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ବେଶୀ ସମୟ ଭୋକିଲା ବିଲକୁଲ ବି ରହିବେନି। ପୂଜା ସରିବା ମାତ୍ରେ ଆପଣ କିଛି ନା କିଛି ଖାଇବେ ଏବଂ ତା ପୂର୍ବରୁ ବି ଯଦି ଆପଣଙ୍କୁ ଭୋକ ଲାଗିବ, ଆପଣ ଦେଖୁଛନ୍ତି, ତାହେଲେ ଆପଣ ଫଳ କିଛି ବି ଖାଇପାରିବେ, କାହିଁକି ନା ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି, ତ ଆପଣଙ୍କୁ ଖାଦ୍ୟର ବହୁତ ଆବଶ୍ୟକତା ରହିଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିବେ, ପୂଜା କରିବା ଭିତରେ ଆପଣ ଆପଣଙ୍କର ମେଡ଼ିସିନକୁ ଖାଇବାକୁ ବିଲକୁଲ ବି ଭୁଲିବେନି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯାହା ବି ହେଇଯାଉନା କାହିଁକି, ଆପଣ ସବୁଦିନ ଯେମିତି ଆପଣଙ୍କର ମେଡ଼ିସିନ ଖାଆନ୍ତି, ଆପଣ ସେଦିନ ବି ସେଇଭଳି ଭାବରେ ଖାଇବେ। ତ ମାଣବସା ଗୁରୁବାର ଆମ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ, ତ ସେ ପର୍ବକୁ ତ ଆମେ ନିହାତି ଭାବରେ କରିବା। ଏବଂ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ମଧ୍ୟ ଏଇ ବ୍ରତକୁ କରିପାରିବେ। କିନ୍ତୁ ଯେଉଁ ସବୁ କଥାକୁ ମୁଁ ଆପଣଙ୍କୁ କହିଲି, ଆପଣ ସେଇ ସବୁ କଥାକୁ ଯଦି ଟିକେ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ପାଇଁ ସେଇଟା ବହୁତ ଭଲ ହେବ।
ହେବ। ଏବଂ ଯେଉଁ ସବୁ କଥା କହିଲି, ସେସବୁ କଥା ପୁରା ନର୍ମାଲ କଥା, କିଛି ସେମିତି ଜାଣିବା କଥା ଏତେଟା ନାହିଁ। ଏବଂ ଯଦି ଆପଣ ଏହିସବୁ କଥାକୁ ଟିକେ କେୟାରଫୁଲ୍ ରହିବେ, ତାହେଲେ ଆପଣଙ୍କର ବି କିଛି ଅସୁବିଧା ହେବନି ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ମଧ୍ୟ କିଛି ବି ଅସୁବିଧା ହେବନି। ତ ଆଜିର ଏ ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।